ଜୟ ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ଶୁଭମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାରେ ଆଜିର ଗ୍ରହମାନଙ୍କର ରାଶିଚକ୍ର ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଫଳିତ ଓ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନ ରାଶିଫଳ ଚନ୍ଦ୍ରଙ୍କର ସ୍ଥିତିର ଗୋଚର ଫଳ ଭାବରେ ପ୍ରକାଶ କରାଯାଏ। ରାଶିଫଳ 3/9/2024 ରହିଛି। ମଙ୍ଗଳବାର, ଭାଦ୍ରବ କୃଷ୍ଣ ପକ୍ଷ ରହିଛି। ସୂର୍ଯ୍ୟ ଉଦୟ ସମୟ 5 ଘଣ୍ଟା 34 ମିନିଟ୍ 51 ସେକେଣ୍ଡ ରହିଛି ଏବଂ ଅସ୍ତ 5 ଘଣ୍ଟା 56 ମିନିଟ୍ 57 ସେକେଣ୍ଡ ରହିଛି। ସିଂହ 19 ଦିନ ରହିଛି। ଅମାବାସ୍ୟା 4 ଦଣ୍ଡ 40 ଲିତା ପର୍ଯ୍ୟନ୍ତ, ଦିବା 7 ଘଣ୍ଟା 27 ମିନିଟ୍ ପର୍ଯ୍ୟନ୍ତ ରହିଛି। ତାପରେ ପ୍ରତିପଦା ଭୋଗ ରହୁଛି ଦିନଟି। ପ୍ରତିପଦାରେ ଏକଦୁଷ୍ଟ ପ୍ରାବଣ ଶ୍ରାଦ୍ଧ ମଧ୍ୟ 3 ତାରିଖ ରହୁଛି। ପୁରା ଫାଲ୍ଗୁନି 55 ଦଣ୍ଡ 49 ଲିତା ପର୍ଯ୍ୟନ୍ତ ରହୁଛି। 5 ଘଣ୍ଟା 31 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହୁଛି। ସିଂହ ଚନ୍ଦ୍ର 60 ଦଣ୍ଡ ଭୋଗ ହେଉଛି। କର୍କଟ ଓ ମକର ରାଶିର ଘାତ ଚନ୍ଦ୍ର ରହିଛି। ମକର ରାଶିର ଘାତ 12 ରହିଛି। ଦିବା 7 ଘଣ୍ଟା 8 ମିନିଟ୍ ଗତେ ଏବଂ 8 ଘଣ୍ଟା 40 ମିନିଟ୍ ମଧ୍ୟରେ ଦିନର 12 ବେଳା ରହିଛି। ଅଶୁଭ ସମୟ ରହିଛି 1 ଘଣ୍ଟା 27 ମିନିଟ୍ ଗତେ ଏବଂ 2 ଘଣ୍ଟା 49 ମିନିଟ୍ ମଧ୍ୟରେ କାଳବେଳା ରହିଛି। ଦିନର ଅଶୁଭ ସମୟ ରହିଛି। ଆଜିର ଦିନରେ ପାଣି କଖାରୁ ଭକ୍ଷଣ ନିଷେଧ ଅଛି। ବର୍ତ୍ତମାନ ଦେଖିବା ମେଷ ରାଶି। ପଞ୍ଚମ କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି ରହିଛି। ଦ୍ୱିତୀୟ କ୍ଷେତ୍ରରେ ବୃହସ୍ପତି ଅବସ୍ଥାନ କରୁଛନ୍ତି। ଏକାଦଶ କ୍ଷେତ୍ରରେ ମଧ୍ୟ ଶନିଙ୍କର ସ୍ଥିତି ରହିଛି। କାର୍ଯ୍ୟକ୍ଷେତ୍ରରେ ସଫଳତା ଅର୍ଜନର ଦିନ ରହିଛି। ନିଷ୍ଠାପର କାର୍ଯ୍ୟ କରି ମନ ସନ୍ତୁଷ୍ଟ ଲାଭ କରିବେ। ପରୋପକାର କ୍ଷେତ୍ରରେ ମଧ୍ୟ ଆପଣଙ୍କର ମନ ରହିବ। ସେବା ମନୋବୃତ୍ତି ମଧ୍ୟ ଆଜିର ଦିନଟି ରହିଛି। ଅସମ୍ଭବ କାର୍ଯ୍ୟକୁ ମଧ୍ୟ ସୁଚାରୁ ରୂପେ ତୁଲେଇବାର ଆଜି ଆପଣଙ୍କର ଦିନ ରହିଛି। ଆପଣଙ୍କ ପାଖରେ ମଧ୍ୟ କିଛି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପାଦନ ହେବାର ଜଣାଯାଏ। ରୋଜଗାର ମଧ୍ୟ ଭଲ ହେବ। ଖାଦ୍ୟପେୟ ମଧ୍ୟ ଉତ୍ତମତା ରହିଛି। ବାଣିଜ୍ୟ ବେପାର କ୍ଷେତ୍ରରେ ସାହସ, ଶକ୍ତି ଏବଂ ଧୈର୍ଯ୍ୟ ମଧ୍ୟ ଆପଣଙ୍କର ବୃଦ୍ଧି ଘଟିବ। କାର୍ଯ୍ୟରେ ସଫଳତା ଅର୍ଜନ କରିବେ। ଚାକିରି କ୍ଷେତ୍ରରେ ମଧ୍ୟ ନୂତନ କର୍ମ ପାଇଁ ମଧ୍ୟ ଦୂର ସ୍ଥାନକୁ ଗ୍ରସ୍ତମାନ ଆଜିର ଦିନଟି ଜଣାଯାଏ। ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଦେଖାଦେବ। ଖେଳାଳିମାନେ ଆଜିର ଦିନରେ ପରିଶ୍ରମର ଫଳପ୍ରାପ୍ତି ଯୋଗମାନ ରହିଛି। ସମସ୍ତଙ୍କର ପ୍ରିୟ ପାତ୍ର ମଧ୍ୟ ହୋଇପାରନ୍ତି। କୃଷି ଜାତ ଦ୍ରବ୍ୟର ମଧ୍ୟ ଆଜିର ଦିନରେ ଲାଭଦାୟକ ରହିଛି। କଳାକାର କିମ୍ବା ସଂସ୍କୃତି ନାଟ୍ୟକାର କ୍ଷେତ୍ରରେ ମଧ୍ୟ ଆଜିର ଦିନଟି ଶୁଭଦାୟକ ଅଛି। ଦିନଟି ଶୁଭରେ ଅତିବାହିତ ହେବ। ପୁରୁଣା ମିତ୍ରମାନଙ୍କର ମଧ୍ୟ ଭେଟଘାଟ ଇତ୍ୟାଦି ଯୋଗମାନ ରହିଛି। ପାରିବାରିକ ସ୍ନେହ, ପ୍ରେମ, ବୁଝାମଣା ଭାବରେ ଅତିବାହିତ ହେବ। ଏକକ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଶୁଭଦାୟକ ରହିଛି। ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଲାଭାଂଶ ବୃଦ୍ଧି ଘଟିବ। ଅର୍ଥ କାରବାର ତଥା କୌଣସି ଇନଭେଷ୍ଟମେଣ୍ଟ କରୁଥିଲେ, ଅର୍ଥ ଲଗାଉଥିଲେ ବିଭିନ୍ନ ସଂସ୍ଥାମାନଙ୍କରେ ମଧ୍ୟ ଆପଣଙ୍କର ଲାଭ ଯୋଗମାନ ଆଜିର ଦିନରେ ଜଣାଯାଏ। ମହିଳାମାନେ ପାରିବାରିକ ସ୍ନେହ ପ୍ରେମ ଭାବରେ ଦିନଟି କଟାଇବେ। ବିଦ୍ୟାର୍ଥୀମାନେ ଉଚ୍ଚଶିକ୍ଷା କ୍ଷେତ୍ରରେ ମଧ୍ୟ ଆଗଭର ରହିବାର ଦିନଟି ଜଣାଯାଏ। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 168। ବୃଷ ରାଶି, ବୃହସ୍ପତିଙ୍କର ଅବସ୍ଥାନ ରହିଛି। ଚତୁର୍ଥ କ୍ଷେତ୍ରରେ ମଧ୍ୟ ଚନ୍ଦ୍ରଙ୍କର ଅବସ୍ଥାନ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆପଣଙ୍କର ମନ ଅସ୍ଥିର ଭାବ ଦେଖାଦେଇପାରେ। କାହାରି ସହିତ ମନାନ୍ତର ମତାନ୍ତର ଭାବ ଦିନଟି ରହିଛି। ଅସନ୍ତୋଷ ଭାବ ପ୍ରକାଶ, ପାରିବାରିକ ସ୍ନେହ ପ୍ରେମ ଭିତରେ ଅସୁବିଧାମାନ ସୃଷ୍ଟି ହେବାର ଜଣାଯାଏ। ଆଜିର ଦିନରେ ତର୍କ ବିତର୍କ କ୍ଷେତ୍ରରୁ ହଟି ଆସନ୍ତୁ, ଅସୁବିଧାମାନ ରହିଛି। ବଜାରଘାଟ ବୁଲାବୁଲି କ୍ଷେତ୍ରରୁ ଅସୁବିଧା ସ୍ଥାନମାନଙ୍କରୁ ନିବୃତ୍ତ ରୁହନ୍ତୁ। କୌଣସି ଛୋଟମୋଟ କଥାରେ ମଧ୍ୟ ଆଜି ଆପଣ ଚିନ୍ତା ମଗ୍ନ ରହିପାରନ୍ତି। ପାରିବାରିକ ସ୍ନେହ ସମ୍ପର୍କ ରକ୍ଷା କରନ୍ତୁ। ଅର୍ଥ ବ୍ୟୟର ଦିନ ଜଣାପଡ଼େ। ଯାତାୟାତ କ୍ଷେତ୍ରରେ ମଧ୍ୟ ଅସୁବିଧା। ସାଙ୍ଗସାଥି ମାନଙ୍କ ମଧ୍ୟରେ ମଧ୍ୟ କିଛି ମନାନ୍ତର ମତାନ୍ତର ଭାବ ଦେଖାଦେଇପାରେ। କୌଣସି ଗ୍ରସ୍ତ କ୍ଷେତ୍ରରେ ବା ଦୂର ବିଦେଶ ଯାତ୍ରାୟତ କ୍ଷେତ୍ରରେ ମଧ୍ୟ ନିଜର ବ୍ୟାଗ ବସ୍ତାନି ସାଙ୍ଗରେ ଧରିଥିବା ଜିନିଷକୁ ନିଜ ହେଫାଜତରେ ରଖନ୍ତୁ। ପ୍ରତ୍ୟେକଟି କାର୍ଯ୍ୟରେ ମଧ୍ୟ ଆଜି ଆପଣ ଧ୍ୟାନ ଦିଅନ୍ତୁ, ସତର୍କତା ରହିଛି। ପାଖ ପଡ଼ୋଶୀଙ୍କ ସହିତ ମଧ୍ୟ ସମ୍ପର୍କ ଛିନ୍ନ ହୋଇପାରେ। ଚାକିରି କ୍ଷେତ୍ରରେ ନିଜର କାମ ପ୍ରତି ଧ୍ୟାନ ଦେବାର ଦିନ ରହିଛି। ଅଯଥା କୌଣସି ବିଷୟରେ ଆଜିର ଦିନରେ ଆଲୋଚନା କରନ୍ତୁ ନାହିଁ, ହାନି ଘଟିପାରେ। ବାଣିଜ୍ୟ ବେପାର ମହଲରେ ମଧ୍ୟ ଶାନ୍ତି ରକ୍ଷା କରନ୍ତୁ। କୃଷି ତଥା ପଶୁ ସମ୍ପଦ କ୍ଷେତ୍ରରେ ମଧ୍ୟ ବିକାଶ ରହିଛି। ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଦେଖାଦେବ। କର୍ମରତ ମହିଳାମାନେ ନିଜର କର୍ମ ପ୍ରତି ଧ୍ୟାନ ଦେଲେ ଅତ୍ୟନ୍ତ ଶୁଭଦାୟକ ହେବ। ଆଜିର ଦିନରେ ମାତା ପିତାଙ୍କର ଆଶୀର୍ବାଦ ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ATM କିମ୍ବା କମ୍ପ୍ୟୁଟର କାର୍ଯ୍ୟରତ କର୍ମଚାରୀମାନେ କାର୍ଯ୍ୟକ୍ଷେତ୍ରରେ ମନୋନିବେଶର ବ୍ୟତିକ୍ରମ ଦେଖାଦେଇପାରେ। କାର୍ଯ୍ୟରେ ମନ ଧ୍ୟାନ ଦିନ। କୌଣସି ସପିଂ ମଲ୍ ତଥା ବୁଲାବୁଲି କ୍ଷେତ୍ରରେ ମଧ୍ୟ ସାବଧାନତା ଦିନଟି ରହିଛି। କାହାରି ସହିତ ଅପ୍ରିୟ ଭାବ ଦେଖାଦେଲେ କଳି ଝଗଡ଼ା କ୍ଷେତ୍ରରୁ ଆଜି ଆପଣ ନିବୃତ୍ତ ରୁହନ୍ତୁ। ବୃଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନୀଳ, ଶୁଭ ସଂଖ୍ୟା 5, 6, 8। ମିଥୁନ ରାଶି, ତୃତୀୟ କ୍ଷେତ୍ରରେ ଚନ୍ଦ୍ରମାଙ୍କ ସ୍ଥିତି ରହିଛି। ଆପଣଙ୍କ ଆର୍ଥିକ ସ୍ଥିତିରେ ମଧ୍ୟ ଆଜି ପରିବର୍ତ୍ତନ ଦେଖାଦେବ। ମାନ ଯଶ କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବେ। ଗାଡ଼ି ଘୋଡ଼ା ଯଦି କ୍ରୟ କରୁଥାନ୍ତି ମଧ୍ୟ ସଫଳତା ଯୋଗ ରହିଛି। କଥା କହିବାର ଶକ୍ତି ମଧ୍ୟ ଆପଣଙ୍କର ବୃଦ୍ଧି ଘଟିବ। 5 ଜଣଙ୍କ ମଧ୍ୟରେ ମଧ୍ୟ ଜଣେ ହେବାର ସୌଭାଗ୍ୟ ଅର୍ଜନ କରିବେ। ପାରିବାରିକ ମେମ୍ବରଙ୍କ ମଧ୍ୟରେ ମଧ୍ୟ ଶୁଭ ଯୋଗମାନ ରହିଛି। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ପିଲାମାନେ ଖେଳକୁଦରେ ଖୁସି ରହିବେ। ବିଦ୍ୟାର୍ଥୀମାନେ ସଫଳତାର ମାର୍ଗରେ ମଧ୍ୟ ଆଗଭର ହେବାର ଜଣାଯାଏ। ଲଭ୍ ଲାଇଫ୍ ମଧ୍ୟ ଭଲ ରହିଛି। ବେପାର ବାଣିଜ୍ୟ କ୍ଷେତ୍ରରେ ନୂତନ ଶୈଳୀ ବା ନୂତନ କୌଶଳ ମଧ୍ୟ ଫଳପ୍ରଦ ହେବ। କାର୍ଯ୍ୟରେ ସାହସ ସହଯୋଗ ମାନ ଦିନଟି ରହିଛି। ଆଗଭର ହେବେ। ଏକକ ବେପାର କ୍ଷେତ୍ରରେ ବା ସୋଲ୍ ଟ୍ରେଡ଼ିଂ ବିଜନେସ୍ କ୍ଷେତ୍ରରେ ମଧ୍ୟ ଲାଭବାନ ହେବେ। କୌଣସି ସିରିଏଲ୍ କିମ୍ବା ମିଡ଼ିଆ ଜଗତରେ କାର୍ଯ୍ୟରତ କର୍ମଚାରୀ ମଧ୍ୟ ଆଗଭର ହେବାର ଜଣାଯାଏ। ଦୂରଯାତ୍ରା ସଫଳ ରହିଛି। ଖାଦ୍ୟପେୟରେ ଖୁସି ରହିବେ। ଆର୍ଥିକ କ୍ଷେତ୍ରରେ ମଧ୍ୟ ଦିନଟି ଶୁଭଦାୟକ ରହିଛି। ଅର୍ଥ ଜମା କରିବା କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବେ। ବିଦେଶରେ ଖେଳାଳିମାନେ ମଧ୍ୟ ସୁନାମ ଅର୍ଜନ କରିବାର ଦିନଟି ଶୁଭଦାୟକ ରହିଛି। ମହିଳାମାନେ ପାରିବାରିକ ସ୍ନେହ ପ୍ରେମ ଭାବରେ ଦିନଟି ଅତିବାହିତ କରିବେ। ଦିନଟି ଶୁଭମୟ କରିବାକୁ ହେଲେ ଶିବଙ୍କ ମନ୍ଦିରରେ ବେଲର ପତ୍ର, ଧୂପ, ଦୀପ ଦେଇ ନୈବେଦ୍ୟ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା, ଶୁଭ ସଂଖ୍ୟା 3, 5। କର୍କଟ ରାଶି, ବିଭିନ୍ନ ସୂତ୍ରରେ ମଧ୍ୟ ଆପଣଙ୍କର ଅର୍ଥ ପ୍ରାପ୍ତି ଯୋଗମାନ ରହିଛି। ସ୍ଥିତି ସୁଦୃଢ଼ ରହିବ। ପୂର୍ବ ଯୋଜନାମାନ ଫଳପ୍ରଦ ହେବାର ଜଣାଯାଏ। ଶୁଭ ଫଳ ପ୍ରାପ୍ତି ମଧ୍ୟ ମିଳିପାରେ। ପତି ପତ୍ନୀଙ୍କ ମଧ୍ୟରେ କୌଣସି କାର୍ଯ୍ୟକ୍ଷେତ୍ରରେ ଚିନ୍ତାଧାରା ମଧ୍ୟ ଉତ୍ତମତା ରହିଛି। ପିଲାମାନେ ବିଦ୍ୟା ବୃଦ୍ଧି କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ଈଶ୍ୱରଙ୍କର ପ୍ରତି ଭକ୍ତିଭାବପୂର୍ଣ୍ଣ ଦିନଟି ରହିବ। ଶରୀର ମଧ୍ୟ ସୁସ୍ଥ ରହିବ। ଶାନ୍ତ ବାତାବରଣ ଦେଇ ଗତି କରିବେ। ପତ୍ନୀଙ୍କର ମତାମତ ଆପଣଙ୍କର ଅଗ୍ରଗତି ପଥ ମଧ୍ୟ ଦେଖାଦେଇପାରେ। ରାଜ କର୍ମଚାରୀମାନେ କର୍ମ ଚଞ୍ଚଳତା ବୃଦ୍ଧି ଘଟିବ। ଆପଣଙ୍କର ପରୋପକାର ତଥା ଭାଷା କମନୀୟ କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ ରହିଛି। ସନ୍ତୋଷତା ଲାଭ କରିବେ। ବ୍ୟବସାୟିକ ବାଣିଜ୍ୟ ପାଇଁ ଦିନଟି ଅତ୍ୟନ୍ତ ଅନୁକୂଳ ରହିଛି। ଲାଭ ଅଧିକ ହେବ। ସରକାରୀ ଦପ୍ତରରେ କାର୍ଯ୍ୟରତ କର୍ମୀମାନେ ମଧ୍ୟ ଦିନରେ କାର୍ଯ୍ୟରେ ଅଧିକ ଚାପଗ୍ରସ୍ତ ଅନୁମାନ କରିପାରନ୍ତି। ବାହାରକୁ ଯିବା ଆସିବା କ୍ଷେତ୍ରରେ ମଧ୍ୟ ସଫଳତା ରହିଛି। କୃଷିଜାତ ଦ୍ରବ୍ୟର ମୂଲ୍ୟ ମଧ୍ୟ ବୃଦ୍ଧି ଘଟିପାରେ। ସମାଜ ସେବାରେ ଅଗ୍ରଗତି, ପ୍ରଶଂସାର ଦିନ ରହିଛି। ଗୃହିଣୀମାନେ ମାର୍କେଟିଂ, ସପିଂ କ୍ଷେତ୍ରରେ କିଛି ସମୟ ଅତିବାହିତ କରିବେ। ବ୍ୟୟ ବରାଦର ଦିନ ମଧ୍ୟ ରହିଛି। ସାଙ୍ଗସାଥୀଙ୍କ ସହିତ ଭେଟଘାଟ ମଧ୍ୟ ହୋଇପାରେ। କିଛି ଶୁଭ ମୁହୂର୍ତ୍ତ ଅତିବାହିତ ହେବ। ଛାତ୍ରଛାତ୍ରୀମାନେ ଆଜିର ଦିନରେ ଗୁରୁଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଦିନଟି ଶୁଭମୟ କରିବାକୁ ହେଲେ ଖସା ତେଲରେ ଦୀପଟିଏ କରି ଅଶ୍ୱତ୍ଥ ଗଛ ମୂଳରେ ଜାଳି ଦିଅନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କର୍କଟ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 2, 7, 9। ସିଂହ ରାଶି କ୍ଷେତ୍ରରେ ରବି ଏବଂ ଚନ୍ଦ୍ରଙ୍କର ଅବସ୍ଥାନ ରହିଛି। ବହୁତ ଗୁଣର ଅଧିକାରୀ ମଧ୍ୟ ଆପଣ ହେବାର ଜଣାଯାଏ। ପାଖ ପଡ଼ୋଶୀଙ୍କ ସହିତ ସୁସମ୍ପର୍କ ସ୍ଥାପନର ଦିନ ରହିଛି। ଯଶ, ମାନ, କୀର୍ତ୍ତି, ଗୌରବ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ଉଦ୍ୟମରେ କାର୍ଯ୍ୟ ସିଦ୍ଧି ଯୋଗ ରହିଛି। ସଫଳତା ମଧ୍ୟ ଅର୍ଜନ କରିବେ। ପାରିବାରିକ ସ୍ନେହ ପ୍ରେମ ଭାବରେ ଅତୁଟ ମଧ୍ୟ ବଜାୟ ରହିବ। ଅର୍ଥ ଲାଭ ଯୋଗ ରହିଛି। ନୂତନ କର୍ମ ସଂସ୍ଥାନ ପ୍ରାପ୍ତି, ଗମନାଗମନ ଯାନବାହନ କ୍ଷେତ୍ରରେ ଶୁଭ ଯୋଗମାନ, ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଆର୍ଥିକ ସ୍ଥିତିରେ ସୁଦୃଢ଼ ଇତ୍ୟାଦି ଶୁଭ ଯୋଗମାନ ରହିଛି। ଧର୍ମ ପ୍ରାପ୍ତିର ଯୋଗ ରହିଛି। ଈଶ୍ୱରଙ୍କ ପ୍ରତି ଭକ୍ତି ଭାବପୂର୍ଣ୍ଣ ଦିନଟି ରହିବ କିମ୍ବା ଈଶ୍ୱରଙ୍କ ଦର୍ଶନ କରି ମନ ପ୍ରସନ୍ନତା ଲାଭ କରିବେ। ଖାଦ୍ୟପେୟରେ ମଧ୍ୟ ସୁଷମତା ରହିଛି। ସରକାରୀ ଦପ୍ତରରେ ମହିଳାମାନେ ଆଗଭର ରହିବେ। ଦିନରେ ନିଜ ପାଇଁ ମଧ୍ୟ କାମ କମ୍ କରି ଅନ୍ୟକୁ ସମୟ କିଛି ଦେଇପାରନ୍ତି। ପ୍ରତ୍ୟେକ କାର୍ଯ୍ୟରେ ମଧ୍ୟ ସାହାଯ୍ୟ ସହଯୋଗମାନ ରହିଛି। ରାଜନୈତିକ କ୍ଷେତ୍ରରେ ମଧ୍ୟ ମନ ଚଳଚଞ୍ଚଳତା ବୃଦ୍ଧି ଘଟିବ। ଅର୍ଥ ଲଗାଣ କ୍ଷେତ୍ରରେ ମଧ୍ୟ ଲାଭାଂଶ ବୃଦ୍ଧି ରହିଛି। ବଜାର ମାର୍କେଟିଂ କ୍ଷେତ୍ରରେ ମଧ୍ୟ କାରବାର ସନ୍ତୁଷ୍ଟ ରହିବ। କୃଷି ଗୋପାଳନ କ୍ଷେତ୍ରରେ ମଧ୍ୟ ଲାଭ ଦିନଟି ରହିଛି। କେହି ଆଜିର ଦିନରେ ଆପଣଙ୍କର ଜୟଗାନ ମଧ୍ୟ କରିପାରନ୍ତି। ଆପଣ ଆଜି ପ୍ରଶଂସାର ପାତ୍ର ମଧ୍ୟ ହେବାର ଜଣାଯାଏ। ଛାତ୍ରଛାତ୍ରୀମାନେ ଅଗ୍ରଗତି ଲାଭ ଯୋଗମାନ ରହିଛି। ସମୟର ସଠିକ୍ ଏବଂ ସଦୁପଯୋଗ କରି ଦିନଟି ଖୁସିରେ ଅତିବାହିତ କରିବେ। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 145। ଆଜିର ଦିନରେ ପ୍ରଭୁ ଶ୍ରୀରାମଙ୍କର ମନ୍ଦିରରେ ଘିଅର ଦୀପଟିଏ ଦାନ କରି ଆତ୍ମସନ୍ତୁଷ୍ଟ ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କନ୍ୟା ରାଶି କେତେକର ଅବସ୍ଥା ରହିଛି। ଉଦାର ଭାବପୂର୍ଣ୍ଣ ଦିନଟି ରହିବେ। ଚରିତ୍ରବାନ ମଧ୍ୟ ହେବେ। ଧର୍ମ ପ୍ରତି ଚିତ୍ତ ଆଗ୍ରହପୂର୍ଣ୍ଣ ରହିବ। ଇଚ୍ଛା କାର୍ଯ୍ୟରେ ମଧ୍ୟ ସଫଳତା ଅର୍ଜନ କରିବେ। ଖର୍ଚ୍ଚର ଯୋଗମାନ ଜଣାଯାଏ। ବ୍ୟାଙ୍କ ବାଲାନ୍ସରେ ହ୍ରାସ ଘଟିବ। ବିଦ୍ୟାର୍ଥୀମାନେ ଗୁରୁଜନମାନଙ୍କ କଥା ପ୍ରତି ଧ୍ୟାନ ଦେବେ। ବଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆଡ଼ଭାନ୍ସ କିମ୍ବା ଅଗ୍ରିମ ଖର୍ଚ୍ଚ କରିପାରନ୍ତି। ମହିଳାମାନେ ଅଫିସର କାର୍ଯ୍ୟରତ କ୍ଷେତ୍ରରେ ଶୁଭଦାୟକ ରହିଛି। ଯାନବାହନ, ଦୂରଯାତ୍ରା, ଗମନାଗମନ କ୍ଷେତ୍ରରେ ମଧ୍ୟ ଦିନଟି ସତର୍କତା ଅଛି। ଦେବଦର୍ଶନରେ ସନ୍ତୁଷ୍ଟତା ଲାଭ କରିବେ। ପୂଜା ପାଠ ଆଦି ଯୋଗମାନ ରହିଛି। ବୟସ୍କ ଲୋକମାନେ ଆଜିର ଦିନରେ ଗୀତା ଭାଗବତ ପଢ଼ି ନିଜର ଆତ୍ମସନ୍ତୁଷ୍ଟତା ମଧ୍ୟ ଲାଭ କରିବାର ଜଣାଯାଏ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିବ। ପିଲାମାନଙ୍କର ବୁଦ୍ଧି ବିଦ୍ୟା ଜ୍ଞାନ କ୍ଷେତ୍ରରେ ମଧ୍ୟ ଆଗଭର ହେବେ। କୃଷିଜାତ ଦ୍ରବ୍ୟର ମଧ୍ୟ ଦର ବୃଦ୍ଧି ଘଟିବ ଏବଂ ଲାଭାଂଶ ସନ୍ତୋଷଜନକ ଜଣାଯାଏ। କର୍ମକ୍ଷେତ୍ରରେ ମହିଳାମାନେ ସଫଳତା ଅର୍ଜନ କରିବେ। କୌଣସି କାର୍ଯ୍ୟକ୍ଷେତ୍ରରେ ଯୋଗାଯୋଗ କରୁଥିଲେ ମଧ୍ୟ ତାହା ସଫଳତା ହେବ। ନାଟ୍ୟ ଜଗତରେ କଳାକାରମାନେ ଆର୍ଥିକ କ୍ଷେତ୍ରରେ ମଧ୍ୟ ଅଭିବୃଦ୍ଧି ହେବା ଜଣାଯାଏ। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ ଏବଂ ଶୁଭ ସଂଖ୍ୟା 235। ତୁଳା ରାଶି, ଧନ ଆଗମନର ଆଜିର ଦିନଟି ଜଣାଯାଏ। ନିଜର ଭାଗ୍ୟ କ୍ଷେତ୍ରରେ ପରିବର୍ତ୍ତନ ମଧ୍ୟ ଅନୁଭବ କରିପାରନ୍ତି। ଜନପ୍ରିୟ ଅର୍ଜନ କରିବେ। ଶାନ୍ତି ଜୀବନଯାପନ ବିତାଇବାର ଦିନଟି ରହିଛି। ସୁଖକର ମଧ୍ୟ ହୋଇପାରେ। କୌଣସି କାର୍ଯ୍ୟ କ୍ଷେତ୍ରରେ ମଧ୍ୟ ଆପଣଙ୍କର ସାହାଯ୍ୟ ସହଯୋଗମାନ ପ୍ରାପ୍ତି ମଧ୍ୟ ଯୋଗମାନ ଅଛି। ବିଜୟ ଧାରା ମଧ୍ୟ ବଜାୟ ରହିବେ। ଗୁରୁ ଗୁରୁଜନମାନଙ୍କ ପ୍ରତି ବିନୟ ଭାବ, ସ୍ନେହପୂର୍ଣ୍ଣ ଭାବ ଦିନଟି ରହିବ। ଛାତ୍ରଛାତ୍ରୀମାନେ ମାନଙ୍କର ବ୍ୟବହାର ମଧ୍ୟ ଉତ୍ତମତା ଅନୁମାନ କରାଯାଏ। ଅସହାୟ ଲୋକଙ୍କୁ କିଛି ଦାନ କରି ମଧ୍ୟ ଖୁସି ଅନୁଭବ କରିବେ। ଶତପଥର ମାର୍ଗ ଅନ୍ୱେଷଣ କରିବାର ଜଣାଯାଏ। ପୂର୍ଣ୍ଣତା ଲାଭ କରିବେ। ସର୍ବସୁଖ ପ୍ରାପ୍ତି ଏବଂ ସୁକର୍ମ ସୁଫଳ କ୍ଷେତ୍ରରେ ଆଗଭର। ପତି ପତ୍ନୀଙ୍କ ମଧ୍ୟରେ ବୁଝାମଣା ଉତ୍ତମ ଇତ୍ୟାଦି ଶୁଭ ଯୋଗମାନ ରହିଛି। ବଣିଜ ବେପାର କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବେ। ଯୁଗ୍ମ ବିଜନେସ୍ ବା ଜଏଣ୍ଟ ହିନ୍ଦୁ ଫ୍ୟାମିଲି ବିଜନେସ୍ କ୍ଷେତ୍ରରେ ମଧ୍ୟ ବୁଝାମଣା ଉତ୍ତମତା ରହିଛି। କୃଷି କାର୍ଯ୍ୟରେ ଅଗ୍ରଗତିର ଦିନ ଜଣାଯାଏ। ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ, ଇନ୍ସୁରାନ୍ସ ବ୍ୟାଙ୍କିଂ କ୍ଷେତ୍ରରେ ମଧ୍ୟ ସଫଳତା ରହିଛି। ସଞ୍ଚୟର ଅର୍ଥ ବୃଦ୍ଧି ଘଟିବାର ଜଣାଯାଏ। ମହିଳାମାନେ କାର୍ଯ୍ୟାଳୟରେ ମଧ୍ୟ ନିଜର କାର୍ଯ୍ୟ ପ୍ରତି ଧ୍ୟାନ ଦେବେ ଏବଂ ସମସ୍ତଙ୍କର ପ୍ରିୟର ପାତ୍ର ହେବାର ଅନୁମାନ କରାଯାଏ। ଦିନଟି ଶୁଭମୟ କରିବାକୁ ହେଲେ କିଛି ଖାଦ୍ୟ ଅସହାୟ ଲୋକଙ୍କୁ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ତୁଳା ରାଶିର ଶୁଭ ରଙ୍ଗ କମଳା ଏବଂ ଧଳା, ଶୁଭ ସଂଖ୍ୟା 124। ବିଛା ରାଶି, ଆଜିର ଦିନରେ ନିଜର ବ୍ୟକ୍ତିତ୍ୱ ବଳରେ କୌଣସି ସମସ୍ୟାର ସମାଧାନ ମଧ୍ୟ କରିବାର ଜଣାଯାଏ। ସୁସ୍ଥ ଜୀବନଯାପନ ରହିଛି। ବୁଦ୍ଧି ବିବେକ ଜ୍ଞାନ ମଧ୍ୟ ଖଟାଇବେ। କୌଣସି କାର୍ଯ୍ୟ ଆପଣଙ୍କ ହସ୍ତଗତ ହେଉଥିଲେ ତାହା ମଧ୍ୟ ସଫଳତା ସହିତ ପୂର୍ଣ୍ଣ ହେବ। ଲୋକ ସମ୍ପର୍କ ବୃଦ୍ଧି ଘଟିବ। କଳା, ସାହିତ୍ୟ, ନୃତ୍ୟ, ଗୀତ କ୍ଷେତ୍ରରେ ମଧ୍ୟ ଆଗ୍ରହ ବୃଦ୍ଧି ଘଟିବ। ପିଲାମାନେ ନାଚ ଗୀତ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ତୀର୍ଥ ଦର୍ଶନର ଯୋଗମାନ ରହିଛି। ଆର୍ଥିକ ସମସ୍ୟା ଦୂର ହେବାର ଜଣାଯାଏ। ଆଶାଧିକ ଦିଗ ମାନଙ୍କରୁ ମଧ୍ୟ ଧନ ଆଗମନର ଜଣାଯାଏ। ଗୁରୁଙ୍କ କୃପା ଲାଭ କରିବେ। ଶୁଭ ମାଙ୍ଗଳିକ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆଲୋଚନା ରହିଛି। ଗାଡ଼ି ମଟର ଯାନବାହନ କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବାର ଜଣାଯାଏ। ଅଫିସରେ କାର୍ଯ୍ୟରତ କର୍ମଚାରୀମାନେ ଦାୟିତ୍ୱବାନ ରହିବେ। ପାରିବାରିକ ସ୍ନେହ ପ୍ରେମ ଭାବରେ ଦିନଟି ବାନ୍ଧି ହୋଇ ରହିବେ। ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ ଅସୁବିଧା ଥିଲେ ତାହା ଦୂର ହେବ। କୌଣସି ସ୍ଥାନରୁ ଆପଣଙ୍କର ପ୍ରାପ୍ୟ ପାଇବାକୁ ଥିଲେ ମଧ୍ୟ ହସ୍ତଗତ ହେବାର ଜଣାଯାଏ। ଦୀର୍ଘମିଆଦୀ ଯୋଜନାରେ ମଧ୍ୟ ଲାଭବାନ ହେବେ। କୃଷିଜାତ ଦ୍ରବ୍ୟ ମଧ୍ୟ ଚାଷୀମାନେ ସଫଳତା ଅର୍ଜନ କରିବେ।
କୌଣସି କମ୍ପ୍ୟୁଟର, ଲ୍ୟାପଟପ୍, ମୋବାଇଲରେ ବିଜନେସ୍ କରୁଥିଲେ ତାହା ମଧ୍ୟ ବୃଦ୍ଧି ହେବାର ଦିନ ରହିଛି। ଗୃହିଣୀମାନେ ପିଲାମାନଙ୍କ ପାଇଁ ନୂତନ ଖାଦ୍ୟପେୟ ପ୍ରସ୍ତୁତ କରି ସନ୍ତୋଷତା ଲାଭ କରିବେ। ଦିନଟି ଶୁଭମୟ କରିବାକୁ ହେଲେ ରାସ୍ତା କଡ଼ରେ କିଛି ଅସହାୟ ଲୋକଙ୍କୁ ଖାଦ୍ୟ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ, ଶୁଭ ସଂଖ୍ୟା 1, 2, 4। ଧନୁ ରାଶି, ଆଜିର ଦିନରେ ବନ୍ଧୁ ସାଙ୍ଗସାଥୀଙ୍କ ମିଳନର ଯୋଗମାନ ଅନୁମାନ କରାଯାଏ। ଧାତୁ ଦ୍ରବ୍ୟ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ହସ୍ତଗତ ହେବାକୁ ଥିବା କାର୍ଯ୍ୟ ମଧ୍ୟ ହାତକୁ ଆସିବ। ସମସ୍ତଙ୍କ ସହିତ ସମ୍ପର୍କ ମଧ୍ୟ ବୃଦ୍ଧି ଘଟିବ। କର୍ମକର୍ତ୍ତାଙ୍କ ସାହାଯ୍ୟ ସହଯୋଗ ମଧ୍ୟ ଆପଣଙ୍କର ପୂର୍ଣ୍ଣ ମାତ୍ରାରେ ମିଳିବାର ଜଣାଯାଏ। କଳା କ୍ଷେତ୍ରରେ କିମ୍ବା ସଂସ୍କୃତ ସାମାଜିକ କ୍ଷେତ୍ରରେ, ସାମ୍ବାଦିକ କର୍ମୀ କ୍ଷେତ୍ରରେ ମଧ୍ୟ ଆଗଭର ହେବାର ଦିନ ରହିଛି। ଶରୀର ମନ ସୁସ୍ଥ ରହିବ। ଖାଦ୍ୟପେୟରେ ନୂତନତା ଅଛି। କମ୍ୟୁନିକେସନ୍ ଯାନବାହନ କ୍ଷେତ୍ରରେ ମଧ୍ୟ ସଫଳତା ରହିଛି। ପାରିବାରିକ ସ୍ନେହ ପ୍ରେମ, ପିଲାମାନଙ୍କର ବିଦ୍ୟା ବୃଦ୍ଧି କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବେ। ବଣିଜ ବେପାର କ୍ଷେତ୍ରରେ ମଧ୍ୟ ମନ ସନ୍ତୁଷ୍ଟ ରହିବ, ଲାଭାଂଶ ବୃଦ୍ଧି ହେବ। କୌଣସି ଫିଲ୍ମ ଜଗତ ତଥା ନାଟ୍ୟକାର କ୍ଷେତ୍ରରେ କଳାକାରମାନେ ସନ୍ତୋଷତା ଲାଭ କରିବେ। ଖୁସିର ଦିନଟି ଅତିବାହିତ ହେବାର ଜଣାଯାଏ। ମହିଳାମାନେ କାର୍ଯ୍ୟାଳୟରେ ସନ୍ତୋଷତା ରହିଛି। ମିଳାମିଶା ପୂର୍ଣ୍ଣ ଭାବରେ ଦିନଟି ଅତିବାହିତ ହେବ। ଛାତ୍ରଛାତ୍ରୀମାନେ ପୁରୁଣା ପାଠର ଆଲୋଚନା କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବେ। ଖେଳାଳିମାନେ ଆଜିର ଦିନରେ ନିଜର ପରିଶ୍ରମର ଫଳପ୍ରାପ୍ତି ଯୋଗମାନ ରହିଛି, ଅଗ୍ରଗତି ଲାଭ କରିବେ। ଦିନଟି ଶୁଭମୟ କରିବାକୁ ହେଲେ ଅଶ୍ୱତ୍ଥ ଗଛ ମୂଳରେ ଘିଅର ଦୀପଟିଏ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ଧନୁ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 5, 6, 8। ମକର ରାଶି, ଦିନଟି ମାନସିକ ସ୍ତରରେ ଅସୁସ୍ଥ, କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଅସ୍ଥିରତା, କୌଣସି ଯାନବାହନ ଗ୍ରସ୍ତ କ୍ଷେତ୍ରରେ ମଧ୍ୟ ମନରେ ଚିନ୍ତା ବୃଦ୍ଧି। କାହାରି ସାଥିରେ ଯାଉଥିଲେ ମଧ୍ୟ ଆଜିର ଦିନରେ ଗାଡ଼ିର ଗତି ସୀମିତ ରଖନ୍ତୁ, ଅସୁବିଧାର ଦିନମାନ ରହିଛି। କାହାରି କଥାରେ ଲୋଭାଗ୍ରସ୍ତ ହୁଅନ୍ତୁ ନାହିଁ, ନିଜର ବୁଦ୍ଧି ବିବେକ ବିଚାର ଖଟାଇ ମଧ୍ୟ ଆଗଭର ହୁଅନ୍ତୁ। ଆର୍ଥିକ କ୍ଷେତ୍ରରେ ବ୍ୟୟର ଭାର ଦିନଟି ରହିଛି। ସାଙ୍ଗସାଥିଙ୍କ ସାହାଯ୍ୟ ସହଯୋଗ ଆପଣ ଆଜି ମଧ୍ୟ ଲୋଡ଼ିପାରନ୍ତି। କାର୍ଯ୍ୟ କରୁଥିବା ସ୍ଥାନମାନଙ୍କରେ ସମୟର ସୀମା ଅଧିକ ଆପଣଙ୍କୁ ଆଜି ଲାଗିପାରେ। ଗୃହ କାର୍ଯ୍ୟ ପାଇଁ ଚିନ୍ତିତ ମଧ୍ୟ ରହିପାରନ୍ତି। ପରିବାରର ସାହାଯ୍ୟ ସହଯୋଗମାନ ଆବଶ୍ୟକ ଆପଣଙ୍କ ପ୍ରତି ଆଜି ରହିଛି। ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଲାଭ ପାଇଁ ଚିନ୍ତା ପ୍ରକଟ କରିବେ। ପରିଶ୍ରମ ଅଧିକ ମଧ୍ୟ ପଡ଼ିପାରେ। ରାଜନୈତିକ କ୍ଷେତ୍ରରେ କର୍ମୀଙ୍କର ଅସନ୍ତୋଷ ଭାବ ଆଜିର ଦିନରେ ଦେଖାଦେଇପାରେ। କଳାକାର ମାନେ ଦିନଟି ମନ ଊଣା ମଧ୍ୟ କରିପାରନ୍ତି। ସ୍ନେହ ପ୍ରେମ ଭାବରେ ମନର ଭାବ ଅଶାନ୍ତି, ଅସ୍ଥିରତା ମଧ୍ୟ ସୃଷ୍ଟି ହେବାର ଜଣାଯାଏ। ମହିଳାମାନେ ଆଜିର ଦିନରେ କାର୍ଯ୍ୟର ଭାର ଅଧିକ ମଧ୍ୟ ଲୋଡ଼ିପାରନ୍ତି। ବିଦ୍ୟାର୍ଥୀମାନେ ଅଗ୍ରଗତି ପାଇଁ ନିଜର ବିଦ୍ୟା ବୃଦ୍ଧି ଜ୍ଞାନ କ୍ଷେତ୍ରରେ ଅସ୍ତବ୍ୟସ୍ତ ମଧ୍ୟ ଅନୁଭବ କରିପାରନ୍ତି। ଦିନଟି ଶୁଭମୟ କରିବାକୁ ହେଲେ ଗାୟତ୍ରୀ ମନ୍ତ୍ର 108 ଥର ପାଠ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କୁମ୍ଭ ରାଶି, ଶନିଙ୍କର ଅବସ୍ଥାନ ରହିଛି ସପ୍ତମ କ୍ଷେତ୍ରରେ, ଚନ୍ଦ୍ର ମଧ୍ୟ ଅବସ୍ଥାନ କରୁଛନ୍ତି। ଚିନ୍ତାଧାରା ଆପଣଙ୍କର ଆଜି ଉନ୍ନତ ମାନର ହେବ। ଦେବଦର୍ଶନରେ ମଧ୍ୟ ଯୋଗମାନ ରହିଛି। ଦାମ୍ପତ୍ୟ ଜୀବନ ଖୁସି ରହିବ। ତର୍କ ବିତର୍କ କ୍ଷେତ୍ରରୁ ଆପଣ ଆଜି ଓହରିଯିବେ। ବକେୟା ପ୍ରାପ୍ୟ ମଧ୍ୟ ଆପଣଙ୍କ ହସ୍ତଗତ ହୋଇପାରେ। କାର୍ଯ୍ୟରେ ସିଦ୍ଧି ଯୋଗ, ଶୁଭ ସମ୍ବାଦ ମଧ୍ୟ ମିଳିବା ଜଣାଯାଏ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ଖାଦ୍ୟପେୟରେ ମଧ୍ୟ ଉତ୍ତମତା ଅଛି। ଜନସାଧାରଣଙ୍କ ପ୍ରତିନିଧିତ୍ୱ ମଧ୍ୟ କରିପାରନ୍ତି, ସେଥିପାଇଁ ଆଗଭର ରହିବେ। କର୍ମକ୍ଷେତ୍ରରେ ସଫଳତା ରହିଛି। କେହି ଆପଣଙ୍କର ପ୍ରଶଂସା ଜୟଗାନ ମଧ୍ୟ କରିପାରନ୍ତି। ଆଜିର ବାତାବରଣ ଅନୁକୂଳ ରହିଛି। ସମୟକୁ ଦେଖି କାର୍ଯ୍ୟ କରନ୍ତୁ। ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିବେ। ସେବାରେ ମଧ୍ୟ ମନୋବୃତ୍ତି ରହିବ। ସଫଳତା ମଧ୍ୟ ଅର୍ଜନ କରିବାର ଦିନ ରହିଛି। ବାହାର ଲୋକଙ୍କ ପ୍ରଶଂସା ପାତ୍ର ମଧ୍ୟ ହୋଇପାରନ୍ତି। ସାଙ୍ଗଠାରୁ ମଧ୍ୟ ସୁଖକର ସମ୍ବାଦ ଆଜି ପ୍ରାପ୍ତି ହୋଇପାରେ। ସାରାଦିନ କାର୍ଯ୍ୟ ବ୍ୟସ୍ତତା ଭିତରେ ରହି ମଧ୍ୟ ଅକ୍ଳାନ୍ତ ପରିଶ୍ରମରୁ ଅର୍ଥ ଉପାର୍ଜନ ବୃଦ୍ଧି ଘଟିପାରେ। ଦେବଦର୍ଶନରେ ମଧ୍ୟ ସନ୍ତୁଷ୍ଟତା ମିଳିବ। ତ୍ୟାଗପୂର୍ଣ୍ଣ ମନୋବୃତ୍ତି ଆପଣଙ୍କୁ ଯେ ଅଗ୍ରଗତି କରାଇବାର ଜଣାଯାଏ। ଅନେକ ଉପାୟରେ ମଧ୍ୟ ଧନ ଉପାର୍ଜନ କରିବାର ଉପାୟ ଚିନ୍ତା କରିପାରନ୍ତି। ମହିଳାମାନେ ଆଜିର ଦିନରେ ସମୟର ସଠିକ୍ ସଦୁପଯୋଗ କରି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ ରହିଛି। କୁମ୍ଭ ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 2, 3, 7।
ମୀନ ରାଶି କ୍ଷେତ୍ରରେ ରାହୁଙ୍କର ଅବସ୍ଥାନ ମଧ୍ୟ ରହିଛି। କାର୍ଯ୍ୟକ୍ଷେତ୍ରରେ ଦିନଟି ଆପଣ ସଫଳତା ଅର୍ଜନ କରିବେ। ପରିଶ୍ରମ ତୁଳନାରେ ମଧ୍ୟ ଧନ ପ୍ରାପ୍ତି ହେବାର ଦିନ ରହିଛି। ପାରିବାରିକ ବୁଝାମଣା ରହିଛି। ନୂତନ ଯୋଜନା ମଧ୍ୟ ପ୍ଲାନିଂ କରୁଥିଲେ କିମ୍ବା ପବ୍ଲିକ କଣ୍ଟାକ୍ଟରେ ଥିଲେ ତାହା ମଧ୍ୟ ଆଜି ସଫଳତା ଅର୍ଜନ କରିବେ। ଅଫିସରେ କାର୍ଯ୍ୟରତ କର୍ମଚାରୀମାନେ ମଧ୍ୟ ନିଜର ମନ ମୁତାବକ କାର୍ଯ୍ୟ କରି ମଧ୍ୟ ପ୍ରଶଂସା ଭାଜନ ହୋଇପାରନ୍ତି। ସହକର୍ମୀମାନଙ୍କ ସହିତ ଖୁସିରେ ଦିନଟି ଅତିବାହିତ ହେବ। ଚିନ୍ତାଗ୍ରସ୍ତ ଥିଲେ ମଧ୍ୟ ମୁକ୍ତି ମିଳିବ। ଭାଗ୍ୟ ଉତ୍ତମତା ରହିଛି। ପଡ଼ୋଶୀମାନେ ମଧ୍ୟ ଖୁସି ରହିବେ। ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ ସୁଧାର ଆସିବ। ବିଦ୍ୟାର୍ଥୀମାନେ ଇଣ୍ଟରଭ୍ୟୁ କ୍ଷେତ୍ରରେ ମଧ୍ୟ ନିଜର ଚେଷ୍ଟା ପ୍ରଚେଷ୍ଟା ଜାରି ରଖିବେ। ନୂତନ ନିଯୁକ୍ତିର ସୁଯୋଗ ମଧ୍ୟ ଆସିପାରେ। ଖୁସିର ଖବର ମିଳିବ। ପ୍ରତ୍ୟେକ କ୍ଷେତ୍ରରେ ଦିନଟି ଭଲ ରହିଛି। ମହିଳାମାନେ ଖୁସିରେ ରହି ପାରିବାରିକ ଆର୍ଥିକ କ୍ଷେତ୍ରରେ ମଧ୍ୟ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ମହିଳାମାନେ ସ୍ନେହ ପ୍ରେମ ଭାବରେ ଖୁସିରେ ଦିନଟି ଅତିବାହିତ ହେବାର ଜଣାଯାଏ। ଅଚାନକ ଅର୍ଥ ମଧ୍ୟ କୌଣସି ସ୍ଥାନରୁ ଆସିବା ଜଣାଯାଏ। ଏକ୍ସପୋର୍ଟ ଇମ୍ପୋର୍ଟ ବିଜନେସ୍ କରୁଥିଲେ ତା ମଧ୍ୟ ସଫଳତା ଅର୍ଜନ କରିବେ। କୌଣସି ସରକାରୀ କାମ କିମ୍ବା ମାଲି ମୋକଦ୍ଦମାର ଆପୋଷ ବୁଝାମଣା ମଧ୍ୟ ହୋଇପାରେ। କାଗଜପତ୍ର କାମ ଥିଲେ ମଧ୍ୟ ତାହା ଆଜି ସହଜ ଏବଂ ସରଳରେ ସମ୍ପାଦନ ହେବାର ଜଣାଯାଏ। ଖେଳାଳିମାନଙ୍କ ପାଇଁ ଦିନଟି ଅନୁକୂଳ ରହିଛି। ସଫଳତା ଅର୍ଜନ କରିବେ। ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀମାନେ ଆଜିର ଦିନରେ ମନର ଭାର ଶାନ୍ତ ସରଳ ଭାବରେ ଅତିବାହିତ କରିବା ଜଣାଯାଏ। ଦିନଟି ଶୁଭମୟ କରିବାକୁ ହେଲେ ମନ୍ଦିରରେ କିଛି ଦୁଃଖୀ ରଙ୍କିକୁ ଦାନ ଧର୍ମ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମୀନ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 149। ଆଜିର ଦିନ 3/9/2024 ମଙ୍ଗଳବାର, ଭାଦ୍ରବ କୃଷ୍ଣ ପକ୍ଷ କିଭଳି ଭାବରେ ଅତିବାହିତ ହେବ, ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ସମ୍ୟକ ଆଲୋଚନାଟି କଲେ। ଆଜିର ଦିନରେ କର୍କଟ ଓ ମକର ରାଶିର ଘାତ ଚନ୍ଦ୍ର ରହିଛି ଏବଂ ମକର ରାଶିର ଘାତ ବାର ମଧ୍ୟ ରହିଛି। ଯାନବାହନ ପ୍ରତି ସତର୍କତା ରୁହନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହାର ପରବର୍ତ୍ତୀ ଭିଡ଼ିଓଟି ପାଇବାକୁ ହେଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।